ମଣିପୁର ହିଂସା ମାମଲାରେ 6500ରୁ ଅଧିକ ଏଫଆଇଆର୍ ଦାଖଲ ହୋଇଛି। ସୋମବାର ସୁପ୍ରିମକୋର୍ଟରେ ମଣିପୁର ପୋଲିସ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟର ତଥ୍ୟ ଅନୁଯାୟୀ, ରାଜ୍ୟରେ କୁକି ଏବଂ ମାଇତେଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଆରମ୍ଭ ହେବା ପରଠାରୁ, ଅର୍ଥାତ୍ ମେ 3 ପରଠାରୁ ଜୁଲାଇ 30 ମଧ୍ୟରେ 6500ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଛି। ଏବଂ ଏହି ତଥ୍ୟରେ ଦର୍ଶାଯାଇଛି ଯେ ରାଜ୍ୟରେ ଜାତିଗତ ହିଂସା ସବୁଠାରୁ ଭୟଙ୍କର ଥିବାବେଳେ ବ୍ୟାପକ ପରିମାଣର ସମ୍ପତ୍ତି ନଷ୍ଟ ହୋଇଥିଲା, ଯାହା ମଧ୍ୟରୁ ଅଧିକାଂଶ ଜିରୋ ଏଫଆଇଆର୍ ଦାଖଲ କରାଯାଇଛି। ଏହା ଏପରି ଏକ ଏଫଆଇଆର୍ ଯାହାକି କୌଣସି ପୋଲିସ ଷ୍ଟେସନରେ ଦାଖଲ କରାଯାଇପାରିବ, କେବଳ ଅପରାଧ ଘଟିଥିବା ପୋଲିସ ଷ୍ଟେସନ ଅଧୀନରେ ନୁହେଁ। ଏହିପରି ଏଫଆଇଆର୍ର କୌଣସି ନମ୍ବର ଦିଆଯାଏ ନାହିଁ, ତେଣୁ ଏହାର ନାମ ଜିରୋ ଏଫଆଇଆର୍। ଜାତିଗତ ହିଂସା ଏବଂ ପ୍ରଶାସନ ଦ୍ୱାରା ଶାନ୍ତି ଆଣିବା ଏବଂ ଆଇନ ଶୃଙ୍ଖଳାକୁ ସୁନିଶ୍ଚିତ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ପ୍ରଶ୍ନର ଉତ୍ତର ଦେବାକୁ ମଣିପୁର ପୋଲିସ ମୁଖ୍ୟ ରାଜୀବ ସିଂ ସୋମବାର ସୁପ୍ରିମକୋର୍ଟରେ ଉପସ୍ଥିତ ଥିଲେ। ପୋଲିସ ରିପୋର୍ଟରେ 6500 ଏଫଆଇଆର୍କୁ ଚାରିଟି ଉପବିଭାଗରେ ବଣ୍ଟନ କରାଯାଇଛି: ହତ୍ୟା ଏବଂ ବଳାତ୍କାର, ଅଗ୍ନିକାଣ୍ଡ, ସମ୍ପତ୍ତି ଲୁଟ୍ ଏବଂ ନଷ୍ଟ କରିବା, ପୂଜାପାଠ ସ୍ଥାନ ନଷ୍ଟ କରିବା ଏବଂ ଗୁରୁତର ଆଘାତ, ଯେଉଁଥିରେ ସବୁଠାରୁ ବଡ଼ ଭାଗ ଅଗ୍ନିକାଣ୍ଡ, ଲୁଟ୍ ଏବଂ ଘର ସମ୍ପତ୍ତି ନଷ୍ଟ ବର୍ଗରେ ଦାଖଲ କରାଯାଇଛି।